ହାଏ, ହ୍ୟାଲୋ, ନମସ୍କାର दोस्तों, welcome my YouTube channel Travel with Rebel। ଆଜି ହେଉଛି ମୋର ଏଇଟା ଥାର୍ଡ଼ ଭିଡ଼ିଓ। ତ ଥାର୍ଡ଼ ଭିଡ଼ିଓରେ ଆକ୍ଚୁଆଲି ମୁଁ ଟିକେ ମର୍ଣ୍ଣିଂରୁ ପଟିଆ ଆସିଥିଲି। ତ ଗୋଟେ କାମ ଥିଲା, ଛୋଟ କାମ ଥିଲା, ଆସିଥିଲି। ତ ଏବେ ମୁଁ ମୋ ରୁମ୍କୁ ରିଟର୍ଣ୍ଣ କରୁଛି। ତ ଟିକେ ଭାବୁଛି ବାଇକ୍ରେ ପେଟ୍ରୋଲ କମ୍ ଅଛି, ତ ଟିକେ ପେଟ୍ରୋଲ ବି ପକେଇଦେବି। ପେଟ୍ରୋଲ ପକେଇ ଦେଇକି ପୁଣି ଡାଇରେକ୍ଟ ରୁମ୍। ଯେହେତୁ ଆଜି ସଣ୍ଡେ ଅଛି, कुछ ना कुछ तो स्पेशल बनता है खाने में। स्पेशल क्या, वही चिकन, मटन और फिर भी ଚାଲନ୍ତୁ ଦେଖିବା। ମୁଁ ଆକ୍ଚୁଆଲି ଏଇଠୁ ଆଗରୁ ଭାଙ୍ଗି ଯାଇଥାନ୍ତି, ବଟ୍ ମୋତେ ପେଟ୍ରୋଲ ପକାଇବାର ଅଛି, ମାନେ ଆଗକୁ ଟିକେ ଯିବାକୁ ପଡ଼ିବ ଯାହା ବି ହେଲେ। ବସ୍ ବି ଆସୁଛି, ବସ୍ ଫସ୍ ସବୁ ଦେଖିକି ଡ୍ରାଇଭ୍ ବି କରିବାକୁ ପଡ଼ିବ। ଏଇଟା ଆଗରେ ବସ୍ ଷ୍ଟାଣ୍ଡ ଅଛି ବୋଧେ। ମୁଁ ଆରାମସେ ଏଇଠୁ କଟି ଯାଇଥାନ୍ତି, କିନ୍ତୁ ଯେହେତୁ ପେଟ୍ରୋଲ ପକାଇବାର ଅଛି, ବାଇକ୍ରେ ପେଟ୍ରୋଲ କମ୍ ଅଛି, ରୁମ୍ ଯାଇ ବି ଯିବନି, ତ ମୋତେ ଏଇଠୁ ପେଟ୍ରୋଲଟା ପକେଇ ଦେଇକି ଯିବା। ଜାମ୍ ବି ଅଛି ବହୁତ। କାର୍ଡ଼ କେଉଁ ସାଇଡ଼୍ ହେଉଛି? କାର୍ଡ଼ କେଉଁ ସାଇଡ଼୍? ପେଟ୍ରୋଲ ପକାଇଦେବା। ଏଇଟା ମୋତେ ଲାଗେ ସବୁଠୁ ଅଧିକ ବଡ଼ ଯଦି ପେଟ୍ରୋଲ ପମ୍ପ ହେଉଛି, ଏଇଟା ହିଁ ପେଟ୍ରୋଲ ପମ୍ପ। ବହୁତ ଲାଇନ୍ ବି ଅଛି, ମାନେ ଆଙ୍କର କାର୍ଡ଼ ଗୋଟେ ଲାଇନ୍, କ୍ୟାସ୍ ଗୋଟେ ଲାଇନ୍, ଫୋନ୍ପେ ଗୋଟେ ଲାଇନ୍, ସବୁ ପ୍ରକାର ଲାଇନ୍ ରହୁଛି। 350 ଟଙ୍କା ତେଲ ପକାଇଦେବା। ତାଙ୍କୁ ଦେଖିବା, କହିବା କାର୍ଡ଼ରୁ ଯଦି କ୍ୟାସ୍ ଦେଇପାରିଲେ ମୋତେ। ଏମାନେ ଏକ୍ସଟ୍ରା ପଇସା ଇଏ କରନ୍ତି କାର୍ଡ଼ ପାଇଁ। ଯଦି କାର୍ଡ଼ରୁ ଆମେ କ୍ୟାସ୍ ନେଉଛେ ପେଟ୍ରୋଲ ପମ୍ପରେ, ତ ଏମାନେ ଏକ୍ସଟ୍ରା ଚାର୍ଜେସ୍ କିଛି କରନ୍ତି। ମୁଁ ଲାଷ୍ଟ ଟାଇମ୍ 1000 କରିଥିଲି, ତ 1000ରେ ସେ ମୋଠୁ 100 ହିଁ ଚାର୍ଜ କରିଥିଲେ। ଦେଖିବା, ପଚାରିବା, ଯଦି ହେଇଯାଆନ୍ତା ଭଲ ହୁଅନ୍ତା। 350 ଭାଇ, କାର୍ଡ଼ରୁ କ୍ୟାସ୍ ହେବ? ଆଁ, କାର୍ଡ଼ରୁ କ୍ୟାସ୍ ହେବ ଟିକେ? ଏ 600-700 ଭଳିଆ, 1000 ଟଙ୍କା କରିଦେଇଥାନ୍ତ ନହେଲେ। ଏକ୍ସଟ୍ରା କ'ଣ ନେବ ରଖିବ ଆଉ କ'ଣ। ଆଁ, ମୋତେ 350 ଦେଇଦିଅ ପେଟ୍ରୋଲ। ଇଏ 350, ସିଏ 1000 କରିଦେବ, ଆଉ ତମର ଯାହା କାଟିବ କାଟିବ।
ତ ଫାଇନାଲି ସେ କ୍ୟାସ୍ ଦେବାକୁ ରେଡ଼ି ହେଇଗଲେ, ବଟ୍ ଦେଖିବା କେତେ କ'ଣ ଚାର୍ଜେସ୍ କରୁଛନ୍ତି। ଭୁବନେଶ୍ୱର। ଆଜ୍ଞା, 1000। କ'ଣ କହିଲେ? 2000 କରିବେ? 2000 କେତେ କାଟିବେ ଆପଣ? କେତେ କାଟିବେ 2000? 100 ଟଙ୍କା କରିଦିଅନ୍ତୁ। ଟୋଟାଲ୍ 2000 କରିଦେବେ ଆଉ 350ଟା ତାରି ଭିତରେ ରଖିଦେବେ। ତ ହଉନି ନା କ'ଣ ମେସିନ୍?
50 ଟଙ୍କା ଅଛି ଆପଣଙ୍କର?
ହୁଁ, ଅଛି ଗୋଟେ। Thank you. Chalo, finally cash ତ ମୋତେ ମିଳିଗଲା। ସେ ଫାଷ୍ଟ ମନା କରୁଥିଲେ, ତ ମୁଁ ଯେତେବେଳେ କହିଲି, ମୁଁ କହିଲି ତୁମର କିଛି ଚାର୍ଜ କାଟି ନେବ, ତ ତାପରେ ସେ ଏଗ୍ରି ହେଇଗଲେ। ସବୁ ପଇସାର ଖେଳ ଭାଇ। ତାପରେ ମୁଁ ତାଙ୍କୁ କହିଲି କି 1000 ଟଙ୍କା ମୋତେ କରିଦିଅ, ବାକି 350 ତମେ ରଖିଦେବ, ସରି, 350 ମୋର ପେଟ୍ରୋଲ, 1000 ଟଙ୍କା ମୋର କାଟିଦିଅ, ଆଉ 100 ଟଙ୍କା ରଖିବ। ତାପରେ ସେ କହିଲେ ନାଇଁ, ଗୋଟେ କାମ କର, 1000 ଟଙ୍କା ହେଉନି, ମାନେ 1350, 1450 କରିବାର ଥିଲା ତାଙ୍କୁ ଟୋଟାଲି, ଆଉ 1450 ହେଉନି, ଆପଣ 2000 ଟୋଟାଲି କରିଦିଅନ୍ତୁ। ତ ମୁଁ ଟୋଟାଲି ତାଙ୍କୁ 2000 କଲି ମୋ କାର୍ଡ଼ରୁ। ତ ସିଏ ନେଲେ କେତେ? 100 ଟଙ୍କା ତାଙ୍କର ନେଲେ, ପ୍ଲସ୍ 350 ମୋର ପେଟ୍ରୋଲ, 1400 450 କାଟିକି ମୋତେ 1550 ହିଁ ରିଟର୍ଣ୍ଣ କଲେ। ତ ଚାଲ, ଯାହା ହଉ, thank you so much, ମୋତେ ହେଲ୍ପ କଲେ। ମୋର ରିକ୍ୱାରମେଣ୍ଟ ବି ଥିଲା ଟିକେ। ମୁଁ ଆକ୍ଚୁଆଲି କ୍ରେଡ଼ିଟ୍ କାର୍ଡ଼ରୁ କାଟିଲି। ମନ୍ଥ ଲାଷ୍ଟ ଭାଇ, କେଉଁଠୁ ପଇସା ଆସିବ? ତ ସେଥିପାଇଁ କ୍ରେଡ଼ିଟ୍ କାର୍ଡ଼ରୁ କାଟିଲି। ତ କ୍ରେଡ଼ିଟ୍ କାର୍ଡ଼ରୁ ଯେହେତୁ କାଟିଲି, ମୁଁ ସେଇଥିପାଇଁ କହିଲି ପେଟ୍ରୋଲ ପମ୍ପରେ କଲେ ହିଁ ହେଇଯିବ। ନହେଲେ ଏଇଖିଣା ଯଦି ମୁଁ କ୍ରେଡ଼ିଟ୍ କାର୍ଡ଼ରୁ, ଆଗରୁ ସିଷ୍ଟମ୍ ଥିଲା କ'ଣ କି ନା, ଯଦି ତୁମେ କ୍ରେଡ଼ିଟ୍ କାର୍ଡ଼ରୁ ରେଣ୍ଟ ପେମେଣ୍ଟ କରିକି କାହାକୁ ଗୋଟେ ପଠଉଛ, ତ ସେମ୍ ଡେରେ ପଳାଏ। ସେମ୍ ଡେରେ ମାନେ କ'ଣ, ସାଙ୍ଗେ ସାଙ୍ଗେ ହିଁ ପଳାଏ। ବଟ୍ ଏବେ ଯେଉଁଟା ହେଲାଣି, ସେଇଟା ହେଉଛି ନା କ'ଣ, ସାଙ୍ଗେ ସାଙ୍ଗେ ଯିବନି, 2 to 3 working days ଭିତରେ, ମାନେ ଯାହାକୁ ରେଣ୍ଟ ପେମେଣ୍ଟ କରିଥିବ, ତା ରେଣ୍ଟ ପେମେଣ୍ଟରେ ମାନେ ତା ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ।
ଆଉ ମୋର ଆଜି ଦରକାରମେଣ୍ଟ ଅଛି, ମୁଁ ଯଦି ଆଜି ପେମେଣ୍ଟ କରିବି, 3 ଦିନ ପରେ ଆସିଲେ ମୁଁ କ'ଣ ହେବ? ଏମିତିରେ ତ ଆଉ 2 ଡେଜ୍ ପରେ ମୋର ପେମେଣ୍ଟ ସାଲାରୀ ବି ଆସିଯିବ, ମୋତେ ଆଉ କିଛି ପ୍ରୋବ୍ଲେମ୍ ହେବନି। ପ୍ରୋବ୍ଲେମ୍ କ'ଣ ଭାଇ, ଖର୍ଚ୍ଚ ତ ଚାଲିଛି। ମା ଲକ୍ଷ୍ମୀ ଆସିବେ ଯିବେ। ଭିଉ କିନ୍ତୁ ଆଜି ମସ୍ତ ଅଛି। ଭିଉ ତ ଛାଡ଼, ପାଗ କ'ଣ ଦେଇଛି ଦେଖ। ଓ ପୁରା ଥଣ୍ଡା ଥଣ୍ଡା, ଗାଡ଼ି ଚଲେଇଲା ବେଳକୁ ଏମିତିଆ ପାଗରେ ତ ମୋତେ ଯେତେ ବାଟ ପଳେଇବାକୁ କହିବ ମୁଁ ପଳେଇବି। ଯିବା, ଯିବି, ଯିବି, ନିଶ୍ଚୟ ଯିବି। ଏଇ ଜିନିଷ ମାନେ ଏଇପଟ ଲାଇନଟା, ସରି, ଏଇପଟ ଲାଇନଟା ମାନେ ସବୁବେଳେ ଟ୍ରାଫିକରେ ଥାଉ, ସବୁବେଳେ, ମାନେ ମର୍ଣ୍ଣିଂରୁ ନେଇକି ମାନେ ରାତି ପର୍ଯ୍ୟନ୍ତ ଜାମ୍ ରହେ ସବୁବେଳେ। ଭାଇରେ, ଇଏ ହେଉଛି ରାଜଧାନୀ ରାସ୍ତା। ଏମିତି ଆଗକୁ ଆହୁରି ଦେଖିବାକୁ ମିଳିବ। ଆଗରୁ ତ ନଥିଲା, ଏବେ ଏବେ ସବୁ ଏମିତି ହେଇଯାଇଛି। ସରକାର ଚେଞ୍ଜ ହେଲା ନା, ରାସ୍ତା କେମିତି ନ ଚେଞ୍ଜ ହେବ? ମାନେ ଚାରିଆଡ଼େ ଖାଲି ଗାତ ହେଇଯାଇଛି। ଶଳା ସକାଳୁ ଟିକେ ମୁଁ ଚାହା ବି ପିଇ ପାରୁନି। ହଁ, ଇଏ ତାଙ୍କର ଗାଡ଼ିରେ ବସିକି ସିଗାରେଟ୍। ଭାଇ, ପେଟ୍ରୋଲ ଅଛି, ଡିଜେଲ ଅଛି ଗାଡ଼ିରେ, ନିହାତି ଦରକାର। ସ୍ମୋକିଂ କରିବାର ଅଛି, ଗାଡ଼ି ସାଇଡ଼୍ କରିଦିଅ। ଗାଡ଼ି ସାଇଡ଼୍ କରିକି ସ୍ମୋକିଂ ବି କରିପାରିବ ନା। ଓ ଭାଇ, this is called ରାସ୍ତା। ମାନେ ଏତେ ଖରାପ ହେଇଗଲାଣି, ଏତେ ଖରାପ ହେଇଯାଇଛି। ଆଉ ଏ ରାସ୍ତା ଭାଇ ଯଦି ଏମିତି କରିକି ରଖିବ ତ ବାକି ତ ଅଛି, ମାନେ ଭୁବନେଶ୍ୱର ଭିତରେ ବହୁତ ଗଳିକନ୍ଦି ରାସ୍ତା ବି ଅଛି, ତ ତାର ଅବସ୍ଥା ଆଉ ଯାହା ହେବ। ଭାଇ, ଚାରିଆଡ଼ କ୍ୟାମେରା, ଫାଇନ୍ କାଟିବାରେ ମାନେ ବିଲକୁଲ ଲେଟ୍ ନାହିଁ। ଭାଇ, ଫାଷ୍ଟ ରୋଡ଼ ତ ଠିକ୍ କର। ଏଇ ରୋଡ଼ ପାଇଁ ତ ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ହେଉଛି। ଆଟଲିଷ୍ଟ ସେଇଟା ତ ଠିକ୍ କର ଆଗ। ଯେତେ କ୍ୟାମେରା ଲଗେଇଦେଲେ କ'ଣ ହେବ, ଫାଇନ୍ ପକେଇଦେଲେ କ'ଣ ହେବ? ଭାଇ, ଟ୍ରାଫିକ୍ର ମୁଁ ତ ମୋତେ ତ ଲାଗେ କି ଭାଇ, ଟ୍ରାଫିକ୍ର ଯଦି କିଛି ମେନ୍ ଜିନିଷ ହେଉଛି, ସେଇଟା ହେଉଛି ରୋଡ଼। ଟ୍ରାଫିକ୍ ନିୟମ ହିସାବରେ ଏଇଟା ହେଉଛି ରୋଡ଼। ଆଉ ତମେ ଭାଇ ରୋଡ଼ ଠିକ୍ ନ କରିବ, ତମେ ସ୍ପିଡ଼ ଲିମିଟ୍ ହେଲେ, ମୋର ତ ଭାଇ ଫାଇନ୍ ପଡ଼ିଯାଇଛି ବାଇକ୍ରେ। ଭାଇ, ତମେ ଆଗ ରୋଡ଼ ତ ଠିକ୍ କର। କ'ଣ ଲାଭ ଫାଇନ୍ କାଟ? ଫାଇନ୍ କ'ଣ ପାଇଁ ନେଉଛ? ଆମର ଗୋଟେ ଫାଇନ୍ ନେଉଛ, ସେଇ ମାନେ ସେଇଥିରୁ ହିଁ ସବୁ କାମ ହେବ ନା, ତ କ'ଣ ପାଇଁ ତାହେଲେ ଫାଇନ୍ କାଟୁଛ? ଆରେ ଭାଇ, ଭାଇ, ଖାଲି ଲୋକଙ୍କ ରିଆକ୍ସନ୍ ଦେଖିବ। ଯିଏ ଟିକେ ମାନେ ଜାଣିନଥିବେ, କରିନଥିବେ, ସାଙ୍ଗେ ସାଙ୍ଗେ ମାନେ ଲୁକ୍ ମାନେ ଅଲଗା ପ୍ରକାର ଲୁକ୍।
ଏ ବର୍ଷା ନ ହଉ, ଦିନ ସାରା ପାଗଟା ଏମିତି ରହୁ। आएगा मजा अब बरसात। ଓ ଭାଇ ଓ ଏମିତି ଫାଙ୍କା ରୋଡ଼ ଥବ, ପୁରା ସ୍ପିଡ଼ ଚଲେଇବ, ମଜା ଆସିଯିବ। କିନ୍ତୁ I don't know ମାଇକ୍ର ଅବସ୍ଥା କ'ଣ ହେଉଥିବ, ସାଉଣ୍ଡର ଅବସ୍ଥା କେମିତି ଥବ। ଯଦି ୱାନ୍ସ ଖରାପ ଆସିଲା ତ ମୁଁ କେବେ ବି ଭିଡ଼ିଓ ଅପଲୋଡ଼ କରିବି ନାହିଁ। ମୋତେ ପ୍ରୋବ୍ଲେମ୍ ହେଉଛି ଟିକେ, ଯେହେତୁ ମୁଁ ଫୋନ୍ରେ କରୁଛି, ଗୋଟେ ମାନେ ୱାୟାର ବାଲା ମାଇକ୍ରେ କରୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି it's okay, ଆପଣଙ୍କ ପାଇଁ ଏତିକି ତ କରିପାରିବି। ବାସ୍ ଆପଣଙ୍କର ଭଲ ପାଇବା, ସପୋର୍ଟ ଟିକେ ଦରକାର, ସେତିକି ମିଳିଗଲା ନା ଆଉ କିଛି ଭାଇ ଦରକାର। ଭାଇ ଯେଉଁ ତୁମର କଷ୍ଟ କରୁଛି ନା, ତାର ଭାଇ ସାର୍ଥକ ହେଇଯିବ। ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା ଦରକାର, ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଭଲ ପାଇବା ସପୋର୍ଟ ମାନେ ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଜ୍ୟାଦା ସେ ଜ୍ୟାଦା ସେୟାର କରନ୍ତୁ, ତାହେଲେ ତ ଯାଇକି ଭାଇ ହିଟ୍ ହେବ ନା। ଭାଇ ଦେଖ, ଭାଇ ଦେଖ, ମାନେ ସକାଳୁ କେତେ ରୋଡ଼ ଜାମ୍ ହେଇଯାଇଛି ଆଗରେ। ମୁଁ ତ ଆଜି ଏଇଠି ଫସିଲି, ମଜା ଲାଗିଲା ଭାଇ। ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇନି ତ? ମୋତେ ତ ସେଇଆ ଲାଗୁଛି, ନହେଲେ ଏ ରୋଡ଼ରେ ତ ସକାଳୁ ତ କେବେ ଏତେ ଜାମ୍ ହେବା କଥା ନୁହଁ। ଚାଲ ଆଗକୁ ଯିବା, ଜଣାପଡ଼ିବ କ'ଣ ହେଇଛି ଆକ୍ଚୁଆଲି। ମୋତେ ତ ସେଇ ଜିନିଷଟା ହିଁ ଲାଗୁଛି, ମାନେ ସକାଳୁ ଏ ରୋଡ଼ ଏତେ ଜାମ୍। କିଏ କୁଆଡ଼େ ଗାଡ଼ି ଯାଉଛି, ଗୋଟେ ଲାଇନ୍ରେ ତ ଗଲେ ହେବ। ହଁ, ସିଏ ଗୋଟେ ମୋ ପଛରୁ ହର୍ନ ମାରିଲାଣି ତ, ମୋତେ ପଛରୁ ହର୍ନ ମାରିଲେ ମୁଁ ଯିବି କୁଆଡ଼େ? ଦେଖୁନ ଭାଇ, ସମସ୍ତଙ୍କୁ ଆଗ ଯିବାର ଅଛି। ମାର ଦେଖିବା, ଏଇପଟରେ କଟିବା। ଆରେ ଭାଇ, ଭାଇ, କେଉଁ ପଟରେ ବି କଟିବାକୁ ଜାଗା। ଦେଖ, ସେ ଆସୁଥିଲେ ସିଧା, ପୁରେଇଲେ ଏପଟରେ, ଜାମ୍ କଲେ। କିଛି ଭାଇ ଜଣାପଡ଼ୁନି ଆକ୍ଚୁଆଲି ହେଇଛି କ'ଣ। ଚଲ, ଟିକେ ଟିକେ ତ ଫିଟୁଛି।
ଏତେ ଜାମ୍, ଏତେ ଜାମ୍। ଏଥିପାଇଁ ଟ୍ରାଫିକ୍ ବାଲା ମାନେ ଗୋଟେ ବି ଟ୍ରାଫିକ୍ ବାଲା ମୋତେ ଦେଖାଉନାହାନ୍ତି ଏବେ ଯାଏଁ। ଭାଇ, କ'ଣ ଚାଲିଛି, କ'ଣ ଚାଲିଛି? ଆଗରୁ ତ କ୍ଲିୟର କଲେ ଅଟୋମେଟିକ୍ ଯିବ ନା, ଆଗରୁ କ୍ଲିୟର ହିଁ କରୁନାହାନ୍ତି। ଭାଇ ଆମର ଦେଖୁଛନ୍ତି ମୋଟୋ ବ୍ଲଗିଂର ସେଟଅପ୍। I don't know ଭାଇ, କେମିତି ଲାଗିଲା। ଇଏ ଭାଇ, ଆଜି ଆଉ କେତେ ସମୟ ଲାଗିବ ତା ବି ମୁଁ କିଛି ଗ୍ୟାରେଣ୍ଟି ଦେଇପାରୁନି। ମୋତେ ଟିକେ ସେଲୁନ୍ ଯିବାର ଥିଲା, ମୋତେ କାହିଁ ଲାଗୁନି ସେଇଟା ବି ଆଜି ହେଇପାରିବ। ଟାଇମ୍ ଅଛି, ବଟ୍ କାମ ବି କିଛି କମ୍ ନାହିଁ। କ'ଣ ହେଇଥିଲା ଭାଇ ଏଇଠି? ଆରେ ଭାଇ, ମୁଁ ବୋଧେ ଭୁଲ ଜାଗାରେ ପଶିଗଲି। ଦେଖିବା, ବାହାର କରିବା ଏଇଠି। ଯାହା ଭଗବାନ ଟିକେ ନାକୁ ବାଟ ଦେଇଛନ୍ତି। ମଜା ଲାଗିଲାଣି। ଇଏ ଆଜି ବାହାରିବା ଏଠୁ ପୁରା ମୁସ୍କିଲ ହେଇଗଲା ବାପରେ।
ରେଟ୍ରେ ଜାମ୍ ଆଜି। ସକାଳୁ ସକାଳୁ ଭୁବନେଶ୍ୱର ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ଭାଇ, କି ଗରମ ଲାଗିଲାଣି ମୋତେ, ମାନେ ମୋ ସାର୍ଟ ଫାର୍ଟ ପୁରା ଝାଳରେ ଭିଜିଗଲାଣି। ଆଚ୍ଛା, ଏଇଠି ଗୋଟେ କ'ଣ କାମ ଚାଲିଛି ନା ଆକ୍ସିଡେଣ୍ଟ ହେଇଛି ନା କ'ଣ କାମ ଚାଲିଛି? ଆଚ୍ଛା, ଏଇଥିପାଇଁ ହିଁ ଭିଡ଼ ଥିଲା। ଓ ଫାଇନାଲି ପୁରା ଫାଙ୍କା ରୋଡ଼କୁ ସରି ସରି ସରି, ଫାଇନାଲି ପୁରା ଫାଙ୍କା ରୋଡ଼କୁ ବାହାରି ଆସିଲି। ଓହୋ, ମାନେ ସାର୍ଟ ପୁରା ଝାଳରେ ତ ଯାଇଛି କହିବାକୁ ଗଲେ, କିଛି ନାହିଁ ଆଉ। ଏତେ ଜାମ୍, ଏତେ ଜାମ୍, ମାନେ ସେ ବ୍ରିଜ୍ ଉପରେ କ'ଣ ଗୋଟେ କାମ ଚାଲିଛି ତ ସେଥିପାଇଁ ଏତେ ଜାମ୍ ହେଇଯାଇଛି। ହେଲା, thank ଗଡ଼୍, ବାହାରି ତ ଆଇଲି। ସକାଳ ମୁଁ ଟିକେ ଚା ପିଇବି ବୋଲି ଚାହା ପିଇନି ଏଯାଏଁ। ତ ଏବେ ଯାହା ବି ହେଲେ ମୋତେ ଆଗରୁ ପାଣ୍ଡରା ଛକ ପାଖକୁ ଟିକେ ଚାହା ପିଇବି, ଦେନ୍ ଯାଇକି ଦେଖିବା କ'ଣ ଟିକେ ନନଭେଜ୍ ନେଇକି ତାପରେ ଡାଇରେକ୍ଟ ରୁମ୍କୁ ଯିବା। ଆଉ ଏଇଠି ମୋତେ ଗୋଟେ ଭଲ ଦୋକାନ ଅଛି, ଚାଟା ମୋତେ ବହୁତ ଭଲ ଲାଗେ, ଖୋଲା ବି ଅଛି। ତ ଏଇଠି ୟୁଟର୍ନ ନେଇକି ଯିବା, ଚା ଟିକେ ପିଇକି। ସେ ମଉସା ବି ମୋତେ ବହୁତ ଭଲସେ ଜାଣିଛନ୍ତି, କାହିଁକିନା ମୁଁ ଯେତେବେଳେ ବି ଆସେ ଏଇଠି ତାଙ୍କ ଦୋକାନରେ ଟିକେ ରହେ, ଚା ଟିକେ ପିଇକି ଯାଏ। ମର୍ଣ୍ଣିଂରେ ଟିକେ ଚାହା ନହେଲେ ଭଲ ଲାଗିବନି। ତ ଚାଲନ୍ତୁ, ତ ଚାହା ପିଆ ସରିଯାଇଛି ଫାଇନାଲି। ମୋର ଯେଉଁଟା ସକାଳୁ ପୁରା ମର୍ଣ୍ଣିଂରୁ ହେବା କଥା ସେଇଟା ଏବେ ହେଲା, ସେ ବି ପୁଣି 9ଟା ପାଖାପାଖି। ଗୋଟେ ଏମିତି ଆଦତ ହେଇଯାଇଛି ନା, ଚାହା ଟିକେ ଡେଲି ସକାଳୁ ଟିକେ ନହେଲେ ଭଲ ଲାଗେନି। ଇଭିନିଂରେ ତ ମୋର ସେମିତି ନାହିଁ, ଇଭିନିଂରେ ରେୟାର, ବଟ୍ ମର୍ଣ୍ଣିଂରେ ତ ଭାଇ କମ୍ପଲସରି चाय तो चाहिए ही चाहिए ଭାଇ।
ଚା नहीं तो कुछ नहीं। ସେ ଗୋଟେ ଦେଖୁନ, ଏତେ ବଡ଼ ଟ୍ରକ୍ଟାକୁ କେଉଁଠି ଆଣିକି ପୁରଉଛି। ଜୀବନେ ଯାହାର ବି ଯିବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ। ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଯିବା ଏବେ ରୁମ୍ ପାଖାପାଖି ପହଞ୍ଚିକି ସେଇଠୁ ଟିକେ କ'ଣ ଟିକେ ନନଭେଜ୍ ଧରିକି ନେଇଯିବା। ଆଉ ଭାବୁଛି ଚିକେନ୍ ହିଁ ନେଇଯିବି, ମଟନ୍ ଖାଇ ଖାଇ ବି ବୋର୍ ଲାଗିଲାଣି। ସେମିତି ନାହିଁ ଖାଲି ମଟନ୍ ଖାଉନି, ଯେତେ ବି ମାନେ ମାଛ ବି ଖାଏ, ମଝିରେ ମଝିରେ ଚିଙ୍ଗୁଡ଼ି ବି ଖାଏ। ଗୋଟେ ଜିନିଷ ବି ଆପଣମାନଙ୍କୁ କହିବାର ଥିଲା, ପ୍ରାୟତଃ ଯେଉଁମାନେ ମୋଟୋ ବ୍ଲଗର୍ ମାନେ ଅଛନ୍ତି ତ ସେମାନେ ସ୍କ୍ରିପ୍ଟ ଲେଖନ୍ତି, କିନ୍ତୁ ମୋତେ କାହିଁ ଲାଗେନି କି ମୋଟୋ ବ୍ଲଗିଂ ପାଇଁ ସ୍କ୍ରିପ୍ଟ ଲେଖିବା ନିହାତି ଦରକାର। ମେ ବି ସମସ୍ତେ ଲେଖୁନଥିବେ, ବଟ୍ ମୁଁ ଯେତିକି ଜାଣିଛି ପ୍ରାୟତଃ ଲେଖନ୍ତି। ବଟ୍ ମୋତେ ସେଇଟା ଫିଲ୍ ହୁଏନି କି ମୋଟୋ ବ୍ଲଗିଂ କରିବା ପାଇଁ ଆମକୁ କିଛି ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ। ଆଉ ମୁଁ ମୋ ଭିଡ଼ିଓ କଥା କହିଦେଉଛି, ମୋ ଭିଡ଼ିଓରେ ଆପଣମାନଙ୍କ ପାଇଁ ଯାହା ବି ଆସିବ ତ ସବୁ ରିଏଲ୍ ହିଁ ଆସିବ। ଯେଉଁଟାକି ମୋ ଫ୍ରଣ୍ଟରେ ହେଉଛି ସେଇଟା ହିଁ ଆପଣମାନେ ଦେଖିବାକୁ ପାଇବେ ମୋ ଭିଡ଼ିଓରେ, ତା ଛଡ଼ା ଆଉ କିଛି ବି ନାହିଁ। କାହିଁକିନା ମୁଁ ରିଏଲ୍ ଜିନିଷ ଦେଖିବାକୁ ଚାହୁଁଛି, ସ୍କ୍ରିପ୍ଟ କ'ଣ ଲେଖିବି? କଣ୍ଟେଣ୍ଟ ତ भाई रोड जाते जाते ही मिल जाएगा, ढूंढने में तो भगवान मिल जाते, और रोड में जाते जाते ढूंढने में कंटेंट नहीं मिलेगा, ये थोड़ी ना होगा। कंटेंट तो ମିଳିଯିବ ମୋତେ ଆରାମସେ, ନୋ ପ୍ରୋବ୍ଲେମ୍। ବଟ୍ ବେସିକାଲି ହେଉଛି ଯେଉଁଟା ରିଅଲ୍, ତ ମୁଁ ସେଇଟା ହିଁ ଚାହୁଁଛି ଦେଖେଇବା ପାଇଁ। ସବୁବେଳେ ମୋ ଭିଡ଼ିଓରେ ଆପଣଙ୍କୁ ରିଅଲ୍ ଜିନିଷ ହିଁ ମିଳିବ। ତ ଏମିତି ସବୁବେଳେ ରିଅଲ୍ ଜିନିଷ ଦେଖିବା ପାଇଁ ନା, ତ ପ୍ଲିଜ୍ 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 ଭାଇଟାକୁ ତ ଆଟଲିଷ୍ଟ ସପୋର୍ଟ ତ କରିଦିଅ ଟିକେ। ଯେତେବେଳେ ଗୋଟେ ଜିନିଷ କ'ଣ ହୁଏ ନା, ଗୋଟେ ଆପଣମାନଙ୍କ ସପୋର୍ଟ ପାଇଲା ପରେ ନା ଗୋଟେ ମାନେ ଏନକରେଜମେଣ୍ଟ ଭଳିଆ ଲାଗେ, ମାନେ ଜଷ୍ଟ ଲାଇକ୍ ଗୋଟେ ଏନର୍ଜି ଯେମିତି ମିଳିଯାଏ ନିଜକୁ। ଯେମିତି ଆମେ ଟାୟାର୍ଡ଼ ହେଇଗଲେ କି ଡିହାଇଡ୍ରେସନ୍ ହେଲେ ତ ଆମେ ଗ୍ଲୁକନ୍ ଡି କ'ଣ ପାଇଁ ପିଉ, ତ ତାକି ଆମକୁ ଏନର୍ଜି ମିଳୁ। ତ ସେମିତି ମୋ ଭିଡ଼ିଓରେ ଆପଣମାନେ ହିଁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ହିଁ ମୋ ପାଇଁ ଗ୍ଲୁକନ୍ ଡି ଭଳିଆ କାମ କରିବ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ବହୁତ ବହୁତ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ନିଶ୍ଚୟ କରିକି କୁହନ୍ତୁ କି ମୁଁ କେଉଁ ଟାଇପ୍ର ଭିଡ଼ିଓ କଲେ ଆପଣଙ୍କୁ ଭଲ ଲାଗିବ, ଏଇ ମୋଟୋ ବ୍ଲଗିଂର କେଉଁ ଟାଇପ୍ର ଆପଣଙ୍କୁ କ'ଣ ଦରକାର ସେଇଟା ମୋତେ କୁହନ୍ତୁ। ମୁଁ ଆପଣଙ୍କ ପାଖକୁ ନିଶ୍ଚୟ ନେଇକି ଆସିବି, ଏମିତି ଆଗକୁ ଆଣୁଥିବି ନୂଆ ଭିଡ଼ିଓ ବି। ତ ବାସ୍ ଖାଲି ସପୋର୍ଟ ଦରକାର, ଭଲ ପାଇବା ଦରକାର। ତ ପାଖାପାଖି ତ ନିୟର ବାଇ ମୁଁ ମୋ ରୁମ୍ ପାଖାପାଖି ଆସିଗଲେଣି।
ଏ ପାଗ ପୁରା ଦେଇଛି ରଜ ପାଗ। ଯାହା ହଉ, ଭାଇମାନଙ୍କୁ ସୁବିଧା ହେଉଛି ଯିବାକୁ। ଆଟଲିଷ୍ଟ ଯଦି ଖରା ହେଇଥାନ୍ତା ତ ଭାଇ, ଏକରେ ତ ଚାଲିକି ଯାଉଛନ୍ତି ଖାଲି ପାଦରେ, ପୁଣି ଖରା। ଯାହା ହଉ, ଭଗବାନଙ୍କ ଦୟାରୁ ଭଲ ପାଗଟି ହେଇଛି। ମୋର କାଉଁରିଆ ଭାଇମାନେ, ବୋଲବମ୍ ଭାଇମାନେ ଯେଉଁମାନେ ପାଣି ନେଇକି ଯାଉଛନ୍ତି, ତ ସେମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି, ସେମାନଙ୍କୁ ଭଲରେ ଭଲରେ ନେଇକି ଯାଆନ୍ତୁ ଆଉ ସେମାନଙ୍କର ଯାହା ଦୁଃଖ ଅଛି ସବୁ ଦୂର କରନ୍ତୁ। ତ ଚାଲନ୍ତୁ, ଏବେ ତ ମୋ ରୁମ୍ ପାଖାପାଖି ଆସିଗଲାଣି, ତ ମୋ ଭିଡ଼ିଓଟାକୁ ଏବେ ଏଣ୍ଡ କରିବି। ତ ତା ପୂର୍ବରୁ ସେଇ ଗୋଟିଏ କଥା କହିବି, please my channel Rebel with ଟ୍ରାଭେଲକୁ support କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଏମିତି ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ।